ହ୍ୟାଲୋ ହାଇ ସାଙ୍ଗମାନେ, ଚାଲନ୍ତୁ ଆମେ ବନେଇବା ଅଟା କେକ୍। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଥିବ ପ୍ଲିଜ୍ ମୋ ଚ୍ୟାନେଲରେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ବନେଇବା ଅଟା କେକ୍। ମୁଁ ପ୍ରଥମେ ନେଇଯାଇଛି ଗୋଟେ ବାଉଲରେ ଅଟା ନେଇଯାଇଛି। ତ ସେଇ ବାଉଲରେ ମୁଁ କ୍ଷୀର ନେଇଯାଇଛି। ତ ସେଇ ବାଉଲରେ ମୁଁ ନେଇଯାଇଛି ଚିନି। ତ ତେଲ ମଧ୍ୟ ମୁଁ ଏଠି ରଖିଦେଇଛି, ରିଫାଇନ୍ ତେଲ। ଏଥିରେ ରଖିଦେଇଛି ମୁଁ ଖାଇବା ସୋଡ଼ା, ବେକିଂ ପାଉଡ଼ର ଆଉ ଭାନିଲା। ମୁଁ ଏତିକି ସାମଗ୍ରୀରେ ମୁଁ ଅଟା କେକ୍ ବନେଇକି ଦେଖେଇବି କେମିତି ବନାଯାଏ, ଚାଲନ୍ତୁ ଦେଖିବା। ଏବେ ମୁଁ ସେଇ ବାଉଲରେ ତ ଅଧାରୁ ଆଉ ଅଳ୍ପ ଅଧିକ ମୁଁ ତେଲ ନେଇଯାଇଛି, ରିଫାଇନ୍ ତେଲ। ଏବେ ପ୍ରଥମେ ଆମେ ତେଲକୁ ଢାଳିଦେବା। ଏବେ ମୁଁ ଚିନିକି ମଧ୍ୟ ତେଲରେ ପକାଇକି ଏଇଟାକୁ ଆମେ ଭଲସେ ଘାଣ୍ଟି ଦେବା। ଆମର ଚିନିଟା ଅଧା ମେଲ୍ଟ ହେଇ ଆସିଲେ ଆମେ ଯେଉଁ କ୍ଷୀର ରଖିଥିଲେ କ୍ଷୀରକୁ ପକାଇଦେବା। ଏଇଟା ବେଶୀ ଗରମ କ୍ଷୀର ମୁଁ ନେଇନି, ପୁରା ମିଡ଼ିୟମ୍ ସାଇଜ୍ର କ୍ଷୀର ନେଇଛି। ଏଇଟାକୁ ମଧ୍ୟ ଭଲସେ ଆମେ ଏରେ ଘାଣ୍ଟି ଦେବା। ଆମର ଚିନି କ୍ଷୀର ମେଲ୍ଟ ହେଇ ଆସିଲେ, ତେଲ ମେଲ୍ଟ ହେଇଗଲା ପରେ ଆମେ ଯେଉଁ ଅଟା ରଖିଥିଲେ ଅଟାକୁ ପକାଇକି ମଧ୍ୟ ଘାଣ୍ଟି ଦେବା। 5ରୁ 7 ମିନିଟ୍ ଆମେ ତ ଏଇଟାକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ ଆମର ଅଳ୍ପ ଟିକେ ପତଳା ହେଇଯାଇଛି। ଆମେ ଚାହିଁଲେ ଆଉ 2 ଚାମଚ ଅଟା ଦେଇଦେବା। ଭଲସେ ଦେଇକି ଆମେ ଘାଣ୍ଟି ଦେବା। ଦେଖନ୍ତୁ ମୁଁ ଭଲସେ ଏବେ ଘାଣ୍ଟି ଦେଲି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ ମୋର ହେଇଗଲା। ଏବେ ଆମେ ବେକିଂ ପାଉଡ଼ର ପକାଇଦେବା। ଆମେ ବେକିଂ ପାଉଡ଼ର ଯେତିକି ପକାଇବା, ବେକିଂ ସୋଡ଼ା ମଧ୍ୟ ସେତିକି ପକାଇବା, ବେଶୀ ପକାଇବାନି। ଏବେ ଭଲସେ ଆମେ ଘାଣ୍ଟି ଦେବା। ଏବେ ଆମେ ଗୋଟେ ରାଉଣ୍ଡରେ 5ରୁ 10 ମିନିଟ୍ ଆମେ ଘାଣ୍ଟିବା। ଏବେ ଆମେ କିଛି ଭାନିଲା ପକାଇଦେବା। ଏଇଟା ତ ସବୁ ଗ୍ରୋସରୀ ଦୋକାନରେ ମିଳିଯିବ। ଏଇଟା ଆମେ ବାସ୍ନା ଆସିବା ପାଇଁ ପକାଇଦେବା। ଏଥିରେ ଆମେ କିଛି ଚିନି ସବୁ ତ ମେଲ୍ଟ ହେଇଗଲା। ଆମେ ଏଥିରେ କିଛି ଅଳ୍ପ କିଛି ଲୁଣ ପକାଇଦେବା। ଏବେ ମୁଁ ଅଳ୍ପ କିଛି ମିଠା ହେବା ପାଇଁ ଲୁଣ ନେଇଯାଉଛି। ଏବେ ତ ଆମର ଏଇଟା ହେଇଗଲା, ଏଇଟା ସାଇଡ଼ରେ ରଖିଦେବା। ଏବେ ମୁଁ କିଛି ଏଇଟାରେ ମୁଁ କେକ୍ କରିବି। ଏଇଟାରେ ମୁଁ କିଛି ତେଲ ନେଇଯାଉଛି। ଅଳ୍ପ ତେଲ ନେଇକି ଆମେ ଚାରି ସାଇଡ଼ ଲଗେଇଦେବା ହାତ ସାହାଯ୍ୟରେ, ବ୍ରସ୍ ସାହାଯ୍ୟରେ ମଧ୍ୟ ଲଗେଇ ପାରିବେ।
ଦେଖନ୍ତୁ, ମୁଁ ଚାରି ସାଇଡ଼୍ ଲଗେଇଦେଲି। ଏବେ ଆମେ କିଛି ଅଟା ଉପରେ ଛିଞ୍ଚିଦେବା। ଏବେ ମୁଁ ଦେଖନ୍ତୁ, ମୁଁ ଚାରି ସାଇଡ଼୍ ଅଟା ଛିଞ୍ଚି ଯାଉଛି। ଅଟା ଛିଞ୍ଚିବା ଯୋଗୁଁ କେକ୍ଟା ମଧ୍ୟ ହେଇସାରିଲେ ଭଲସେ ବାହାରି ପାରିବ। ଏବେ ଆମେ କେକ୍ ଯେଉଁ ରଖିଥିଲେ, କେକ୍କୁ ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା। ଏଟାକୁ ଟିକେ ଭଲସେ ବାଡ଼େଇ ଦେବା। ଏବେ ଚାଲନ୍ତୁ, ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କାରଣ ଦେଖନ୍ତୁ, ଆମର କଡ଼େଇଟା ତ ଗରମ ହେଇ ଆସିଲାଣି। ମୁଁ ଆହିରେ କି ଚାରି ସାଇଡ଼୍ ଆମେ ଲୁଣ ପକାଇଦେବା ଭଲସେ। ଭଲସେ ଆମେ ପକାଇଦେବା। ଚାହିଁଲେ ମଧ୍ୟ ଆପଣମାନେ ବାଲି ପକାଇ ପାରିବେ। ଏଇଟା ତ ମୋର ଆଗର ଲୁଣଟା, ଏଇଟା ମୁଁ ରଖିଥିଲି। ଏବେ ଆହିରେ ମୁଁ ଗୋଟେ ଛୋଟ ଗିନା ଦେଇଦେଉଛି। ଆରେ ଚାହିଁଲେ ମଧ୍ୟ ଷ୍ଟାଣ୍ଡ ମଧ୍ୟ ଦେଇପାରିବେ। ଏବେ ଆମର ପୁରା ଗରମ ହେଇ ଆସିଲାଣି। ଏବେ ଯେ ଆମେ ରଖିଥିଲେ କେକ୍ଟା, ଭଲସେ ଆମେ ରଖିଦେବା ଏଇଠି। ଏବେ ଆମେ ଘୋଡ଼େଇ ଦେବା। ଆମେ 10ରୁ 12 ମିନିଟ୍ ହାଇରେ ଦେବା, ତାପରେ 45 ମିନିଟ୍ ଆମେ ଲୋରେ ଦେବା। ମଝିରେ ଦେଖୁଥିବା, ଆମର ତ ହେଇଗଲାଣି 15 ମିନିଟ୍। ଦେଖନ୍ତୁ, କେତେ ବାହାରକୁ ଆସିଲାଣି ହାରି। ଆହୁରି ଆମର 15ରୁ 20 ମିନିଟ୍ ବସିବ। ଦେଖନ୍ତୁ, ପୁରା କଞ୍ଚା ଅଛି ମଝିରୁ। ଆମେ ମଝିରେ ମଝିରେ ଚେକ୍ କରୁଥିବା, ନହେଲେ କାଳେ ଲାଗିଯାଇପାରେ। ଏବେ ଆମେ କିଛି ସମୟ ଘୋଡ଼େଇ ଦେବା। ଆମେ ମଝିରେ ମଝିରେ ଦେଖୁଥିବା ହେଇଛି କି ନାହିଁ। ଏବେ ଆମେ କାଠି ସାହାଯ୍ୟରେ ଦେଖିବା। ଦେଖନ୍ତୁ, ପୁରା କଞ୍ଚା ଅଛି। ଆଉ କିଛି ସମୟ ବସେଇବା। ମାନେ ଏଥର ଦେଖିବା ଆମ କେକ୍ ହେଇଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କେକ୍ ହେଇଯାଇଛି। ଏବେ ଆମେ କାଠି ସାହାଯ୍ୟରେ ଦେଖିବା ଆମ କେକ୍ ସିଝିଛି କି ନାହିଁ। ଦେଖନ୍ତୁ, ଆଉ ହାତକୁ ଲାଗୁନି, ଆମ କେକ୍ ହେଇଯାଇଛି। ଏବେ ଆମେ କାଢ଼ିଦେବା। ଏବେ ଏଇଟାକୁ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ତାଙ୍କ ସାଙ୍ଗମାନେ, ମୁଁ ଏଇଟା ତ ରଖିଦେଲି। ଏଇଟା ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଥଣ୍ଡା ହେଇଗଲାଣି। ଏବେ ଆମେ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ଚାରି ସାଇଡ଼୍ ଆମେ ବାଡ଼େଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କେକ୍। ଦେଖନ୍ତୁ, ହାତକୁ କେତେ ନରମ ଲାଗୁଛି। ଏବେ ଆମେ ଉଲଟେଇ ଦେବା।